ଏଲ୍ଏସି ପରେ ଭାରତର ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ପକାଇଛି କ୍ରୂର ଦୃଷ୍ଟି। ବ୍ରହ୍ମପୁତ୍ର ନଦୀର ଅବବାହିକା ଉପରେ ନିଜର ଆଧିପତ୍ୟ ଜାହିର କରିବାକୁ ଯୋଜନା କରୁଛି ଚୀନ। ସୂଚନା ଅନୁସାରେ ନଦୀରେ ବଡ଼ ବନ୍ଧ ନିର୍ମାଣ କରି ଜଳବିଦ୍ୟୁତ୍ ଉତ୍ସ ବଢ଼ାଇବାକୁ ବସାଇବାକୁ ଚେଷ୍ଟା କରୁଛି ଚୀନ। ତେବେ ଏହି ଦାବିକୁ ଖାରଜ କରିଛି ଚୀନ। ଏଲ୍ଏସିରେ ବାରମ୍ବାର ଉତ୍ତେଜନା ସୃଷ୍ଟି କରୁଥିବା ଡ୍ରାଗନ ଭାରି ଓ ଚୀନ ଜଳବିଦ୍ୟୁତ୍ ଉପରେ ପରିବର୍ତ୍ତନ କ୍ଷେତ୍ରୀୟ ରାଜନୈତିକ ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି। ତେଣୁ ଜଳବିଦ୍ୟୁତ୍ ଉତ୍ପାଦନ ପାଇଁ ଚୀନ ପ୍ରସ୍ତୁତ କରୁଛି ନୂଆ ରଣନୀତି। ଚୀନର ଅଧିକାଂଶ ପ୍ଲାଣ୍ଟ ହାଇଡ୍ରୋ ଜୈବିକ ଇନ୍ଧନ ଦ୍ୱାରା ଚାଲୁଛି, ଫଳରେ ପ୍ରଦୂଷଣ ବଢ଼ୁଛି। ତେଣୁ ଜଳବିଦ୍ୟୁତ୍ ଉତ୍ପାଦ ପାଇଁ ଚୀନ ଉପରେ ଦିନକୁ ଦିନ ବିଶ୍ୱ ସମୁଦାୟର ଚାପ ବଢ଼ିବାରେ ଲାଗିଛି। 2030 ସୁଦ୍ଧା ଜଳବିଦ୍ୟୁତ୍ ଉତ୍ପାଦ ବୃଦ୍ଧି ପାଇଁ ଉଦ୍ୟମ ଚଳାଇଛନ୍ତି ଜିନପିଙ୍ଗ ସରକାର। ରିପୋର୍ଟ କହୁଛି, ଏହାକୁ ଦୃଷ୍ଟିରେ ରଖି ଚୀନ ବ୍ରହ୍ମପୁତ୍ରର ତିବ୍ବତ ଭାଗରେ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ନିର୍ମାଣ କରିବାକୁ ବାହାରିଛି। ଏହି ପ୍ଲାଣ୍ଟ କାର୍ଯ୍ୟକାରୀ ପୂର୍ବ ଭାରତର ରାଜ୍ୟଗୁଡ଼ିକ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଲ୍ଏସି ପରେ ଭାରତର ବ୍ରହ୍ମପୁତ୍ର ନଦୀ ଉପରେ ଚୀନ କ୍ରୂର ଦୃଷ୍ଟି ପକାଇଛି। ବ୍ରହ୍ମପୁତ୍ର ନଦୀର ଅବବାହିକା ଉପରେ ନିଜର ଆଧିପତ୍ୟ ଜାହିର କରିବାକୁ ଯୋଜନା ଚଳାଇଛି ଚୀନ। ସୂଚନା ଅନୁସାରେ ନଦୀରେ ବଡ଼ ବନ୍ଧ ନିର୍ମାଣ କରି ଜଳବିଦ୍ୟୁତ୍ ଉତ୍ସ ବସାଇବାକୁ ଚେଷ୍ଟା କରୁଛି ଚୀନ। ତେବେ ଏହି ଦାବିକୁ ଖାରଜ କରିଛି ଚୀନ। ଏଲ୍ଏସିରେ ବାରମ୍ବାର ଉତ୍ତେଜନା ସୃଷ୍ଟି କରୁଥିବା ଡ୍ରାଗନ ସେନା ଏବେ ଚୀନ ଜଳବିଦ୍ୟୁତ୍ ଉତ୍ସରେ ପରିବର୍ତ୍ତନ କ୍ଷେତ୍ରୀୟ ରାଜନୈତିକ ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି ଚୀନ।